Hello everyone, welcome back to SP Education. ଆଜିର ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀ କପିରାଇଟ୍ ଓ ତାର ସାହିତ୍ୟ ପେପରର ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିବା। ଆଜି 12 ତାରିଖ ତୁମମାନଙ୍କ ସ୍କୁଲରେ ସାହିତ୍ୟ ତା ସହିତ ବିଜ୍ଞାନର ପରୀକ୍ଷା ହେଇଥିଲା। ତ ସେ ଭିତରୁ ଏହି ଭିଡ଼ିଓରେ ଆମେ ସାହିତ୍ୟର ଯାହା ବି କିଛି ପ୍ରଶ୍ନ ପଡ଼ିଥିଲା, ସେଗୁଡ଼ିକ ଡିସ୍କସନ୍ କରିବା। ନେକ୍ସଟ ଭିଡ଼ିଓରେ ବିଜ୍ଞାନରେ ବି ଯାହା ପ୍ରଶ୍ନ ଆସିଥିଲା, ସେଗୁଡ଼ିକ ମଧ୍ୟ ଆଲୋଚନା କରିବା। ଦେଖ, ପିରିୟଡ଼ିକ୍ ଟେଷ୍ଟ ୟୁନିଟ୍ 1, ପ୍ରଥମ ପ୍ରଶ୍ନ ହେଲା, ଉପେନ୍ଦ୍ର ଭଞ୍ଜଙ୍କ କେଉଁ କାବ୍ୟ ବ ଆଦ୍ୟବର୍ଣ୍ଣ ନିୟମରେ ରଚିତ? ଆର ଠିକ୍ ଆନ୍ସର୍ ହେବ ବୈଦେହୀଶ ବିଳାସ। ବୈଦେହୀଶ ବିଳାସରେ ସବୁଯାକ ବରୁ ଆରମ୍ଭ ହୋଇଥାଏ। ନେକ୍ସଟ, ରାମଚନ୍ଦ୍ର କାହାକୁ ସନ୍ତୁଷ୍ଟ କରିବାକୁ କୁଚ୍ଛ ସାଧନା କରିଥିଲେ? ଠିକ୍ ଆନ୍ସର୍ ହେବ ବରୁଣ ଦେବତାଙ୍କୁ ସନ୍ତୁଷ୍ଟ କରିବା ପାଇଁ କୁଚ୍ଛ ସାଧନା କରିଥିଲେ। ତାପରେ, ଜ୍ୟେଷ୍ଠ ଭ୍ରାତା ପିତା ସହିତ ସମାନ ବୋଲି କିଏ ରାବଣ ଶୁକସାରଣ ମାଧ୍ୟମରେ କହିଛନ୍ତି? ଠିକ୍ ଅଛି, ଜ୍ୟେଷ୍ଠ ଭ୍ରାତା କାହା ସହିତ ସମାନ ବୋଲି ରାବଣ ଶୁକସାରଣ ମାଧ୍ୟମରେ କହିଛନ୍ତି? ଠିକ୍ ଆନ୍ସର୍ ହେବ ଜ୍ୟେଷ୍ଠ ଭ୍ରାତା ପିତା ସହିତ ସମାନ ବୋଲି ରାବଣ ଶୁକସାରଣ ମାଧ୍ୟମରେ କଥା କହିଛନ୍ତି। ଶୁକସାରଣ କେଉଁ ରୂପ ଧାରଣ କରି ସାଗର ପାରି ହୋଇଥିଲେ? ଆନ୍ସର୍ ହେବ ବର୍ତ୍ତକ ରୂପ ବା ବତକ ରୂପ ଧାରଣ କରି ସାଗର ପାରି ହୋଇଥିଲେ। ଅଙ୍ଗଦର ଚାପୁଡ଼ାକୁ କାହା ସହ ତୁଳନା କରାଯାଇଛି? ଉତ୍ତର ହେବ ବଜ୍ର ସହିତ ତୁଳନା କରାଯାଇଛି। ତାପରେ ୟୁନିଟ୍ 2। ୟୁନିଟ୍ 2 ହେଉଛି ଆମେ କାହାକୁ ସଭ୍ୟତା ଆଖ୍ୟା ଦେଇଥାଉ? ଆମେ କାହାକୁ ସଭ୍ୟତାର ଆଖ୍ୟା ଦେଇଥାଉ? ଆନ୍ସର୍ ହେବ ମାନବ ଯେଉଁ ବୈଷୟିକ, ଶାରୀରିକ ଓ ମାନସିକ ଉନ୍ନତି ସାଧନ କରିଥାଏ, ଉନ୍ନତି ଜ୍ଞାନ ସାଧନ କରିଥାଏ, ତାକୁ ଆମେ ସଭ୍ୟତାର ଆଖ୍ୟା ଦେଇଥାଉ। ଭାରତୀୟ ସଭ୍ୟତାର ଆଦର୍ଶ କ'ଣ ଥିଲା? ଭାରତୀୟ ସଭ୍ୟତାର ଆଦର୍ଶ ଥିଲା ତ୍ୟାଗ ଓ ଆତ୍ମସଂଯମ। ବର୍ତ୍ତମାନ ପୃଥିବୀ ସଭ୍ୟତାର ଆଦର୍ଶ କ'ଣ? ବର୍ତ୍ତମାନର ପୃଥିବୀ ସଭ୍ୟତାର ଆଦର୍ଶ ହେଉଛି ମାନବର ସର୍ବାଙ୍ଗୀନ ଉନ୍ନତି ସାଧନ। ଆମେ କାହାକୁ ବିଜ୍ଞାନ କହିଥାଉ? ଯେକୌଣସି ବିଷୟରେ ସମ୍ୟକ ଜ୍ଞାନକୁ ଆମେ ବିଜ୍ଞାନ ବୋଲି କହିଥାଉ। ବିଜ୍ଞାନ କ'ଣ କମାଇ ଦେଇଛି ବୋଲି ଅନେକ ଅଭିଯୋଗ କରିଛନ୍ତି? ଧର୍ମଭାବ ଓ ଈଶ୍ୱର ବିଶ୍ୱାସ କମାଇ ଦେଇଛି ବୋଲି ଅନେକ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖ, ଆଧୁନିକ ଓଡ଼ିଆ କାବ୍ୟଧାରାର ଭିତ୍ତି ସଂସ୍ଥାପକ ବୋଲି କାହାକୁ କୁହାଯାଏ? ଆନ୍ସର ହେବ ରାଧାନାଥ ରାୟକୁ ଏମିତି କୁହାଯାଇଥାଏ। ମୀନଜୀବମାନେ କାହା ଶିଖରରେ ସନ୍ଧ୍ୟା ତାରା ଦେଖିଥିଲେ? ମୀନଜୀବମାନେ ଭାଲେରୀ ଶିଖରରେ ସନ୍ଧ୍ୟା ତାରା ଦେଖିଥିଲେ। କବିବର କାହାକୁ ଉତ୍କଳ ଭୁବନରେ ମୃତ୍ୟୁଞ୍ଜୟ ବୋଲି କହିଛନ୍ତି? ଉତ୍କଳ ଭୁବନରେ ମୃତ୍ୟୁଞ୍ଜୟ ବୋଲି କହିଛନ୍ତି। ଆନ୍ସର ହେବ ବଳଦେବ ରଥ। ବଳଦେବ ରଥକୁ ସେମିତି କହିଛନ୍ତି। ଛାୟା ମିଶ୍ର କରରେ ବନସ୍ଥଳୀ କାହା ପରି ଶୋଭା ପାଏ? ଆନ୍ସର କ'ଣ ହେବ? ଛାୟା ମିଶ୍ର କରରେ ବନସ୍ଥଳୀ ସର୍ପେ ଚିତ୍ର ଚନ୍ଦ୍ରଚୂଡ଼ ତନୁ ଭଳି ଶୋଭା ପାଏ। କାହାର ଉପଦ୍ରବରେ ଲୋକାଳୟ ତ୍ୟାଗ କରି ଶାନ୍ତି ଚିଲିକାରେ ଆଶ୍ରୟ ନେଇଛନ୍ତି? ଆନ୍ସର ହେବ କଳି ଉପଦ୍ରବରେ। ତାପରେ ୟୁନିଟ୍ 4। ୟୁନିଟ୍ 4 ପ୍ରଶ୍ନ ହେଲା, ପଦ ମଧ୍ୟରେ ନ ସ୍ଥାନରେ ଣ ହେବାକୁ କ'ଣ କୁହାଯାଏ? ନ ସ୍ଥାନରେ ଣ ହେଲେ ତାକୁ କୁହାଯାଏ ଣତ୍ୱ ବିଧି। ରାବଣ ଏଠାରେ କାହିଁକି ନର ଣ ହୋଇଛି? କାରଣ ଅନ୍ତସ୍ଥ ୱ ପରେ ନ ଅଛି, ସେଥିପାଇଁ ନଟା ଣ ହେଇଛି। ନୋଟିସ୍ ଏଠାରେ କାହିଁକି ସତ୍ୱବିଧି ହୋଇନାହିଁ? କାରଣ ଏହା ଏକ ବୈଦେଶିକ ଶବ୍ଦ। ପରସ୍ପର ଆବିଷ୍କାର ପୁରସ୍କାର ବିସର୍ଣ୍ଣ ଶୁଦ୍ଧ ଶବ୍ଦରେ ଚିହ୍ନଟ କର। କ'ଣ ହେବ? ବିସର୍ଣ୍ଣ ସବୁଠୁ ଶୁଦ୍ଧ ଶବ୍ଦ ହେବ। ଜନତାମାନଙ୍କର ସୁକେଶିନୀ ଉତ୍କର୍ଷତା ପୂର୍ବାହ୍ନ କେଉଁଠି ଲିଙ୍ଗଗତ ଅଶୁଦ୍ଧି ରହିଛି? ସୁକେଶିନୀରେ ଲିଙ୍ଗଗତ ଅଶୁଦ୍ଧି ରହିଛି। ତାପରେ ଦେଖ ମଲ୍ଟିପୁଲ୍ ଆସେସମେଣ୍ଟ। ମଲ୍ଟିପୁଲ୍ ଆସେସମେଣ୍ଟ ପୁଣି ଥରେ ଚାରିଟା ୟୁନିଟ୍ ଆସିବ। ୟୁନିଟ୍ 1, ଓଡ଼ିଆ ସାହିତ୍ୟରେ କିଏ କବି ସମ୍ରାଟ ଭାବେ ପରିଚିତ? ଆନ୍ସର ହେବ ଉପେନ୍ଦ୍ର ଭଞ୍ଜ। ବିଂଶତିକର ବୋଲି କାହାକୁ କୁହାଯାଇଛି? ରାବଣକୁ। ଅଙ୍ଗଦର ପିତୃବ୍ୟ କିଏ? ସୁଗ୍ରୀବ। ରାବଣ କାହାକୁ ଦୂତ କରି ପଠାଇଥିଲା? ଶୁକସାରଣକୁ। ସିନ୍ଧୁକୁ କେଉଁଥିରେ ପୋତିବାକୁ ରାମ ବିଚାର କଲେ? ପର୍ବତରେ। ଠିକ୍ ଅଛି, ଏତିକି। ତାପରେ ଏଇଟା 1 ମାର୍କର ପାଞ୍ଚଟା କିମ୍ବା ଡାଇରେକ୍ଟ ତୁମେ ଏଇଟା ବି କରିପାରିବ। ତାପରେ ଦେଖ ୟୁନିଟ୍ 2। ୟୁନିଟ୍ର ପ୍ରଶ୍ନ ହେଲା, ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଆନ୍ସର ହେବ ଉତ୍କଳ ସାହିତ୍ୟ। ଜଳ ବିଜ୍ଞାନ ମୂଳରେ କେଉଁ ଶାସ୍ତ୍ର ନିହିତ? କରେକ୍ଟ ଆନ୍ସର ଗଣିତ ଶାସ୍ତ୍ର। ଭାରତର ବୈଶିଷ୍ଟ୍ୟ କ'ଣ? ଭାରତର ବୈଶିଷ୍ଟ୍ୟ ହେଉଛି ଆଧ୍ୟାତ୍ମିକତା ହେଲା। ତାପରେ ଦେଖ ନେକ୍ସଟ, ଭାରତର ବୈଶିଷ୍ଟ୍ୟ କ'ଣ? ଆଧ୍ୟାତ୍ମିକତା ନା ତ୍ୟାଗ ଆତ୍ମସଂଯମ ବୋଧେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, ତ୍ୟାଗ ଆତ୍ମସଂଯମ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଜୀବନ କେଉଁ ଶକ୍ତିର ଏକତମ ଅବସ୍ଥା ହୋଇପାରେ? ଆନ୍ସର କ'ଣ? ପ୍ରବହମାନ ଶକ୍ତିର। ପ୍ରାଚୀନ ସଭ୍ୟତା କାହାକୁ ମଧ୍ୟ ପଥ ପ୍ରଦର୍ଶନ ବୋଲି ଧରି ନେଇଥିଲା? ଉତ୍ତର ହେବ ବିଜ୍ଞାନକୁ। ଠିକ୍ ଅଛି। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନକୁ ଯିବା ଏବେ। ନେକ୍ସଟ କ୍ୱେଶ୍ଚନ ହେଲା, ଧଉଳି ପାହାଡ଼ ତଳେ କେଉଁ ନଦୀ ପ୍ରବାହିତ? ଧଉଳି ପାହାଡ଼ ତଳେ ଦୟା ନଦୀ ପ୍ରବାହିତ। ଅଙ୍ଗଦ ଚୌଧୁରୀ କେଉଁ ବିଶ୍ୱବିଦ୍ୟାଳୟର ଛାତ୍ର ଅଟନ୍ତି? ନାଳନ୍ଦା ବିଶ୍ୱବିଦ୍ୟାଳୟର। କଳିଙ୍ଗ ମହାରାଣୀଙ୍କ ନାମ କ'ଣ? କୁରୁବକୀ। କଳିଙ୍ଗ ମହାରାଣୀଙ୍କ ନାମ ହେଉଛି କୁରୁବକୀ। ତାଙ୍କ ସହିତ ସମ୍ମୁଖ ସମରକୁ ଯିବାକୁ କେତେଜଣ ଯୋଦ୍ଧାକୁ ରାଜେଶ୍ୱରୀ ଚାହିଁଥିଲେ? 12 ଜଣକୁ। ରାଜନୀତିର ବ୍ରହ୍ମାସ୍ତ୍ର କ'ଣ? ରାଜନୀତିର ବ୍ରହ୍ମାସ୍ତ୍ର ହେଲା ଷଡ଼ଯନ୍ତ୍ର। ତାପରେ ୟୁନିଟ୍ 4, ସୁବ୍ରତଙ୍କ ସ୍ତ୍ରୀଙ୍କ ନାମ କ'ଣ? ତାଙ୍କ ନାମ ହେଉଛି ପ୍ରୀତି। ପ୍ରୀତି କାନିରେ କେଉଁ ଜଳଖିଆ ଆଣିଥିଲେ? ଚାଉଳ ଭଜା ଆଣିଥିଲେ। ପୂର୍ବୀ କାହାକୁ ଦେବତା ସଦୃଶ ଦେଖୁଥିଲେ? କାହାକୁ ଦେଖୁଥିଲେ? ସୁବ୍ରତଙ୍କୁ। କେଉଁ ରଙ୍ଗର କଲମରେ ସୁବ୍ରତ ଲେଖୁଥିଲେ? ଗାଢ଼ ନୀଳ ରଙ୍ଗର କଲମରେ। ପୂର୍ବୀର ମୃତ୍ୟୁ କିପରି ହୋଇଥିଲା? ମାଡ୍ରାସରେ କାର ଦୁର୍ଘଟଣାରେ ତାଙ୍କ ମୃତ୍ୟୁ ହୋଇଥିଲା। ଠିକ୍ ଅଛି, ଏତିକି ଥିଲା ଆମର ପିରିୟଡ଼ ଟେଷ୍ଟ, ତା ସହ ମଲ୍ଟିପୁଲ୍ ଆସାଇନମେଣ୍ଟ କ୍ୱେଶ୍ଚନ୍ ଆନ୍ସର୍। ଚାଲ ଭିଡ଼ିଓକୁ ସମାପ୍ତ କରିବା ଏବେ। Thank you.